ଏଠି ବହୁତ ଅସୁବିଧା ଯେ ଏଇ ରାସ୍ତାଟା ପାଇଁ ଆମେ କୌଣସି ପ୍ରତିଶ୍ରୁତି ଯେତେ ମାଗିଲୁଣି ହଉନି। ପୁରୁଷମାନେ ବହୁତ ସମୟ ତାକୁ ଧରି, ବର୍ଷେ ବର୍ଷେ ଧରିକି ଅପେକ୍ଷା କରିକି କିଛି କରି ତାର ଗାଢ଼ରୁ ମାନେ ଆମେ ବି ଯାଇପାରୁନୁ। ପ୍ରତିଦିନ ମେଡିକାଲ ଯିବା ଆସିବା ପାଇଁ ଆମକୁ ବହୁତ କଷ୍ଟ ଲାଗୁଛି ବି ଦୁଃଖ ଲାଗୁଛି। ଆମେ କେତେ ଥର ପଡୁଛୁ। ଆଉ ଗାଡ଼ି ବି ଆମର ଗୋଟେ, ଆମେ ଗୋଟେ ସ୍ୱାସ୍ଥ୍ୟ ବିଭାଗ ରହିକି ଗାଡ଼ି ଯେତେବେଳେ ଡାକିଲା ବେଳକୁ ଗାଡ଼ି କହୁଛି, "ମ୍ୟାଡ଼ାମ, ଯାଇପାରିବନି ତମ ଗାଁକୁ।" ଆମେ ଏତେ ଅସୁବିଧାର, ଦି ଦିଟା ଛୁଆ ମୋର ମରିଗଲେ ଏଇ 2 ମାସ ଭିତରେ। ଗୋଟିଏ ଛୁଆ ମଲା ଏଇ ଚାଲି ଚାଲିକି ଯାଇକି କେବଳ। ସେ କୌଣସି ଗାଡ଼ି ତାକୁ ଆସିଲାନି ନେବା ପାଇଁ, ଆମ୍ବୁଲାନ୍ସ ଆସିପାରିଲାନି ଗାଡ଼ି, ସେ ନିଜେ ଚାଲିକି ଗଲା, ଚାଲି ଚାଲି ପୁଣି ଆସିଲା। ତାପରେ ତାକୁ ଆମେ ଡାକ୍ତର ପାଖକୁ ପଠେଇଲୁ ଯେତେବେଳେ ସେ ଛୁଆଟି ମରିଗଲା, କଟକରେ ଯାଇକି ପୁଣି ମଲା। ପୁଣି ଏବେ ପୁଣି ଗୋଟେ ଛୁଆ ଆମର ଏଇ ଅଗଷ୍ଟ 9 ତାରିଖରେ ପୁଣି ଗୋଟେ ଛୁଆ ବି ମଲା। ଆମେ ଚାହୁଁଛୁ ଆମର ରାସ୍ତା ନିହାତି ଦରକାର, ଜାଣିଲ ନା? ସେ ଯୋଉ ବାଲି ଗାଡି ବାଲା ହଉ ତ ସେ ଯୋଉ ବାଲା ହଉ, ଆମର ଏତିକି ଏତିକି ଯୋଉ ଗାଢ ଗଲେଣି, ଆମକୁ ସୁରକ୍ଷା ଦେବା ପାଇଁ ନିହାତି ଆମକୁ ରାସ୍ତା ଦରକାର ଦିଅନ୍ତୁ। ଆମେ ଆଉ ବ୍ୟାଙ୍କକୁ ଯାଇପାରୁନୁ କି ରେଲ ଟ୍ରେନ ଲାଇନ ପାଖକୁ ଯିବା ପାଇଁ ନାହିଁ। ଆମେ ମଝି ଜାଗାରେ ରହିକି ସବୁ ଅସୁବିଧାର ସମ୍ମୁଖୀନ ହଉଛୁ। ଏ କଥାକୁ ସରକାର ନିହାତି ବୁଝିବା ଦରକାର।